ଗଞ୍ଜାମ ଥାନା ଅଧୀନ ଋଷିକୁଲ୍ୟା ବ୍ରିଜରୁ ନଦୀକୁ ଡେଇଁ ଜଣେ ଯୁବକ ନିଖୋଜ ଘଟଣାରେ ଆଜି ତାର ଶବକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ମୃତ ଯୁବକ ଜଣକ ହେଲେ ବ୍ରହ୍ମପୁର କୋପରେଟିଭ କଲୋନୀର ଦ୍ୱିତୀୟ ଗଳିର ପ୍ରମୋଦ କୁମାର ପଟ୍ଟନାୟକ। ରବିବାର ସନ୍ଧ୍ୟାରେ ଅଗସ୍ତି ନୂଆଗାଁ ନିକଟ ପଙ୍କାଳ ନଦୀ ପୀଠରେ ଭାସୁଥିବାର କିଛି ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାର ଖବର ପାଇ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଥିଲେ। ସେଠାରୁ ତାକୁ ଉଦ୍ଧାର କରିବା ପରେ ପରିବାର ଲୋକ ଉକ୍ତ ବ୍ୟକ୍ତିକୁ ଚିହ୍ନଟ କରିଥିଲେ। ତେବେ ସେ କେଉଁ ପରିସ୍ଥିତିରେ ଏଭଳି ପଦକ୍ଷେପ ନେଲେ, ତାହା ଏବେ ବି ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ସେ ଗତକାଲିରୁ ନିଜ ବାଇକ୍ ଯୋଗେ ବାହାରି ଯାଇଥିଲେ ଆଉ ଫେରି ନଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ବି ସନ୍ଧାନ ପାଇନଥିଲେ। ଅନ୍ୟପଟେ ଯୁବକ ଜଣକ ଶନିବାର ସନ୍ଧ୍ୟାରେ ବ୍ରିଜ୍ ନିକଟରେ ଗାଡ଼ି ରଖି ଋଷିକୁଲ୍ୟା ନଦୀକୁ ଡେଇଁ ପଡ଼ିଥିଲେ। ପରେ ପୋଲିସ ଆସି ଗାଡ଼ିକୁ ଜବତ କରି ଥାନାକୁ ନେଇଥିଲେ। ପରେ ଗାଡ଼ି ନମ୍ବର ହିଁ ଯୁବକଙ୍କ ପରିଚୟ ଜାଣି ଘର ଲୋକଙ୍କୁ ଅବଗତ କରାଇଥିଲେ। ଶବକୁ ଜବତ ପରେ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇବା ସହ ଏକ ମାମଲା ରୁଜୁ କରି ତଦନ୍ତ କରୁଛି ଗଞ୍ଜାମ ପୋଲିସ। ସେ ସେଟଲମେଣ୍ଟ ଅଫିସରେ ଅମିନ ଭାବେ କାର୍ଯ୍ୟରତ।
କାଲି ଦିନ 3ଟା 15ରୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା। ଆମେ ତାଙ୍କୁ କାଲି ଖୋଜାଖୋଜି କଲୁ, ପାଇନଥିଲୁ। କିନ୍ତୁ ଆଜି ସକାଳେ ଆମକୁ ମେସେଜ ପାଇଲୁ ଯେ ଗଞ୍ଜା ବ୍ରିଜ ପାଖରେ ତାଙ୍କର ଗାଡ଼ି ଅଛି ବୋଲିକି। ପୋଲିସ ଥାନାରେ ଥିଲା ଗାଡ଼ି। ଆମେ ଆସିଲୁ, ଗାଡ଼ି ଚେକ୍ ଦେଖିଲୁ। ପ୍ଲସ୍ ତାପରେ ଆମେ ତାଙ୍କୁ ଯେତେବେଳେ ଏଇଠି ଖୋଜାଖୋଜି କଲା ପରେ ଆମେ ଏଇଠି ନଦୀ ମୁହାଣ ପାଖରୁ ପାଇଲୁ। ଋଷିକୁଲ୍ୟା ନଦୀ ମୁହାଣ ପାଖରୁ ତାଙ୍କୁ ପାଇଲୁ। ତାଙ୍କ ଡେଡ୍ ବଡି ଭାସୁଛି। ତାଙ୍କୁ ବାହାର କଲୁ। ଆମର ଓଡ୍ରାଫ ଟିମ୍ ଆଣ୍ଡ ପୋଲିସ ମାନଙ୍କ ସହାୟତା ନେଇକରି ତାଙ୍କୁ ଏଠୁ ବାହାର କରି ଦେଖିଲୁ ଯେ ସିଏ ଆମ ଲୋକ ବୋଲି। ଆଜି ସକାଳେ ଆମେ ଏଫଆଇଆର ଦେଲୁ। କିଛି ନାହିଁ, ସାଧାରଣତଃ ଆଜ୍ଞା ଏମିତି ଟିକେ କଣ କଥାବାର୍ତ୍ତାରେ ପଳେଇ ଆସିଛନ୍ତି। କାଲି ସେ ସେଟଲମେଣ୍ଟ ଅଫିସରେ ଅମିନ ଥିଲେ। ଆବାଉଟ 58 ସମଥିଙ୍ଗ। ମୋର ସେ ଜୋଇଁ ହେବେ, ଦିଟା ଗୋଟେ ଝିଅ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।